ଭଗବାନ କୃଷ୍ଣ ମଥୁରାରେ ଜନ୍ମ ହେଲେ। ବସୁଦେବ ଏବଂ ଦେବକୀଙ୍କ ଗର୍ଭରୁ ତାଙ୍କ କୋଳରେ ଭଗବାନ ଜନ୍ମ ହେଇଥିଲେ ବନ୍ଦିଶାଳାରେ। ଆମେ କାଲି ପରଦିନ ଯିବା ବନ୍ଦିଶାଳା ଦର୍ଶନ କରିବା ପାଇଁ। ଯେଉଁ ମଥୁରାରେ କୃଷ୍ଣ ଜନ୍ମ ହେଲେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ, 2-3 ଦିନ ପରେ ଜନ୍ମାଷ୍ଟମୀ ଯାଇଛନ୍ତି, ବୁଝିପାରିଲେ? ଚତୁର୍ଦ୍ଧା ମୂର୍ତ୍ତି ରୂପରେ କୃଷ୍ଣ ଜନ୍ମ ହେଲେ। କେମିତି ହେଇଥିଲେ? ଦେବକୀକି ଯେତେବେଳେ ଦର୍ଶନ ଦେଲେ, କେମିତି ଦର୍ଶନ ଦେଇଥିଲେ? ଶଙ୍ଖଚକ୍ର ଗଦା ପଦ୍ମଧାରୀ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ ଦେଲେ। ଦେବକୀ ମାତା କ'ଣ କହିଲେ? ପ୍ରଭୁ, ଯଦି ଆପଣ ମୋର ପୁତ୍ର ରୂପରେ ଆବିର୍ଭାବ ହେଉଛନ୍ତି, ତାହେଲେ ଆପଣ ଚତୁର୍ଦ୍ଧ ମୂର୍ତ୍ତିରେ ହେଲେ ହେବନି। କ'ଣ ନା ଦୁଇ ଭୁଜ ମୁରଲୀଧାରୀ ରୂପ ମୋର ଦରକାର। ତେଣୁ ଭଗବାନ କ'ଣ ହେଲେ? ସାଙ୍ଗେ ସାଙ୍ଗେ ଦୁଇ ଭୁଜ ହେଇଗଲେ, ଛୋଟ ଛୁଆ ହେଲେ ଏବଂ ନିର୍ଦ୍ଦେଶ ଦେଲେ, ମୋତେ ତୁମେ ଦେଇକି ନନ୍ଦବାବା ପାଖରେ ଗୋକୁଳରେ ରଖ। ସେଠି ଯଶୋଦା ମାତା ଗୋଟେ କନ୍ୟା ରତ୍ନ ଜନ୍ମ ଦେଇଛନ୍ତି, ତାଙ୍କୁ ନେଇକି ଆସ। ବୁଝିପାରିଲେ? ଏବଂ ଯେତେବେଳେ କୃଷ୍ଣ ଜନ୍ମ ହେଇଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ହାତର ବେଡ଼ି ଖୋଲିଗଲା। ବହୁତ ପ୍ରକାର ଆପଣ ସବୁ ଜାଣିଛନ୍ତି ଜନ୍ମାଷ୍ଟମୀ ବିଷୟରେ ନା? ଯଶୋଦା ଦେବ ବସୁଦେବ କ'ଣ କଲେ? କୃଷ୍ଣକୁ ନେଇକି ଗଲେ କୋଉଠିକି? ଗୋପପୁର। ଗୋପପୁରରେ ସମସ୍ତେ ନିଦ୍ରିତ ଅବସ୍ଥାରେ ଅଛନ୍ତି, କେହି କିଛି ଜାଣିପାରୁନାହାନ୍ତି। ମାୟା ଶକ୍ତି ଦ୍ୱାରା ଭଗବାନ କ'ଣ କରିଛନ୍ତି? ସମସ୍ତଙ୍କୁ ଶାନ୍ତ କରିଦେଇଛନ୍ତି। ଅଜ୍ଞାନ ହେଇଯାଇଛନ୍ତି ସମସ୍ତେ, କେହି କିଛି ଜାଣିପାରୁନାହାନ୍ତି। ଭଗବାନଙ୍କର ଲୀଳା ହେଉଛି ଅଗୋଚର। ଭଗବାନଙ୍କ ଲୀଳାକୁ କେହି ସହଜରେ ବୁଝିପାରିବେନି, କେହି ଜାଣିପାରିବେନି। ତାଙ୍କ ମାୟା ଶକ୍ତି ଦ୍ୱାରା ସେ ସବୁ କିଛି କ'ଣ ଢାଙ୍କି ଦିଅନ୍ତି ସମସ୍ତଙ୍କୁ। କ'ଣ ତାକୁ କ'ଣ କହୁଛନ୍ତି? ମାୟା ଶକ୍ତି ଦ୍ୱାରା ସେ ସବୁ ଜଗତକୁ, ଲୀଳାସ୍ଥଳୀକି ଏବଂ ଆମମାନଙ୍କର ଜ୍ଞାନକୁ ଆବୃତ କରିଦିଅନ୍ତି, ଯାହାଦ୍ୱାରା ଆମେମାନେ ତାକୁ ବୁଝି ପାରୁନାହାନ୍ତି, ଜାଣିପାରିବା ନାହିଁ। ସେପରି ମଥୁରାବାସୀ ହୁଅନ୍ତୁ କିମ୍ବା ଗୋକୁଳବାସୀ ହୁଅନ୍ତୁ, କେହି ଏ ଲୀଳା ବୁଝିପାରିଲେ ନାହିଁ। ତେଣୁ କୃଷ୍ଣ ଜନ୍ମ ହେଲେ କୋଉଠି କୁହନ୍ତୁ ଜୋରରେ? ଗଲେ କୋଉଠିକି? ରହିଲେ କୋଉଠି? ଗୋପପୁରରେ। ଗୋପପୁରରେ ଯେତେବେଳେ ସେ ରହିଲେ, ତାଙ୍କୁ 6 ଦିନ ଯୋଉଦିନ ହେଇଥିଲେ, ସେଦିନ ପୁତନା ଯାଇଥିଲା ମାରିବା ପାଇଁ। ସେଠି ପୁତନାକୁ ବଧ କଲେ। 3 ମାସରେ ଶକଟାସୁରକୁ ବଧ କଲେ, ପ୍ରଳମ୍ବାସୁରକୁ ବଧ କଲେ। ଏପରି ଅନେକ ରାକ୍ଷସକୁ କଂସ କ'ଣ କଲା? କୃଷ୍ଣଙ୍କୁ ବଧ କରିବା ପାଇଁ ପଠେଇଥିଲା। କୋଉଠି? ଗୋକୁଳ ବା ଗୋପପୁର। ତେଣୁ ନନ୍ଦ ବାବାଙ୍କର ବହୁତ ଦିନ ପରେ ଗୋଟିଏ ମାତ୍ର ସନ୍ତାନ, ସେ ହେଉଛନ୍ତି କୃଷ୍ଣ। ତାଙ୍କର ବଡ଼ ନନ୍ଦ ବାବାଙ୍କର ବଡ଼ ଭାଇ ହେଉଛନ୍ତି ଉପନନ୍ଦ। ବୁଝିପାରିଲେ? ନନ୍ଦ ହେଉଛନ୍ତି ରାଜା। ଗୋକୁଳରେ ରାଜା କିଏ? 84 କୋଷ ବ୍ରଜମଣ୍ଡଳ ରାଜା କିଏ? ଧନୀ କିଏ? ଯାହା ପାଖରେ ଗାଈ ଥିବେ। ଯାହା ପାଖରେ ଅଧିକା ଗାଈ, ସିଏ ହେଉଛନ୍ତି ରାଜା। ତେଣୁ ନନ୍ଦ ବାବାଙ୍କର କେତେ ଗାଈ ଥିଲେ? 9 ଲକ୍ଷ ଗାଈ। 9 ଲକ୍ଷ ଆହୁରି ଥିଲେ, କିନ୍ତୁ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ସେତେବେଳେ ବହୁତ ଗାଈ ଦାନ ଦେଇଥିଲେ ବ୍ରାହ୍ମଣମାନଙ୍କୁ, ବୈଷ୍ଣବମାନଙ୍କୁ ସବୁ ଦାନ ଦେଇଦେଲେ, ନହେଲେ ଆହୁରି ଗୁଡ଼ାଏ ଗାଈ ଥିଲେ। କିନ୍ତୁ କୃଷ୍ଣ ଯେଉଁ ଗାଈ ଚରଉଥିଲେ କେତେ? 9 ଲକ୍ଷ ଗାଈ। ବୁଝିପାରୁଛନ୍ତି ତ? ତ 9 ଲକ୍ଷ ଗାଈ ହେଉଛି ନନ୍ଦ ବାବାଙ୍କର। ସେ ଥିଲେ ରାଜା। ତାଙ୍କର ବଡ଼ ଭାଇ ଥିଲେ ଉପନନ୍ଦ। ବୁଝିଲେ? ସମସ୍ତେ ଶୁଣନ୍ତୁ ଭଲ ଭାବରେ, ନହେଲେ ବୁଝିପାରିବେନି ଆପଣମାନେ। ତେଣୁ ଗୋକୁଳରେ କ'ଣ ହେଲା? ସମସ୍ତେ ଭୟ କଲେ ଯେ ଆମର ତ ଏତେ ଦିନ ପରେ ଗୋଟିଏ ମାତ୍ର ଆମକୁ ଉତ୍ତରାଧିକାରୀ ମିଳିଛି ରାଜା, ଏତେ ଦିନ ପରେ ଗୋଟିଏ ଉତ୍ତରାଧିକାରୀ ଆସିଛି, କୃଷ୍ଣ ଆସିଛନ୍ତି। ଯଦି ୟାକୁ ବଧ କରିକି ହତ୍ୟା ହେଇଯାଏ କିମ୍ବା ଆର କିଛି ହେଇଯାଏ ସୁବିଧା ଅସୁବିଧା, ଆମ ରାଜା କିଏ ହେବ? ଉତ୍ତରାଧିକାରୀ କିଏ ହେବ? ତେଣୁ ସମସ୍ତେ ବିଚାର କଲେ। ଉପନନ୍ଦଙ୍କ ଦ୍ୱାରା ଗୋଟେ ମିଟିଂ ବସିଲା, ଆମେ ଗୋଟେ ସୁରକ୍ଷିତ ଜାଗାକୁ ପଳେଇବା, ଏଇ ଗୋକୁଳ ଛାଡ଼ିଦେବା, ଏଠି ରହିବାନି ଆଉ। ସେତେବେଳେ କୃଷ୍ଣଙ୍କୁ 4 ବର୍ଷ, 4 ବର୍ଷ ବୟସରେ କୃଷ୍ଣ କ'ଣ କଲେ? ଗୋକୁଳ ଛାଡ଼ିଲେ। କାଲି ଆମେ ଯିବା ଗୋକୁଳ। ଗୋକୁଳକୁ ଛାଡ଼ିଦେଲେ ନନ୍ଦ ବାବା, ଆସିଲେ କୋଉଠିକି? ବୃନ୍ଦାବନ। ଆମେ ବୃନ୍ଦାବନରୁ ଆସିଲା ବେଳକୁ ଆପଣ ବୈଷ୍ଣବ ଦେବୀ ଦର୍ଶନ କଲେ, ବୈଷ୍ଣବ ମାତା। ତାପରେ ପରେ ଯୋଉ ବାଇପାସକୁ ବାହାରିଲେ, ସେ ଜାଗାର ନାଁ ହେଉଛି ଛଟିକେରା, ଛଟିକେରା ଛକ। ସେଇଟା ଛଟିକେରା ପାଖରେ ସେ ଆସିକି 1.5 ବର୍ଷ ରହିଥିଲେ। ବୁଝିପାରିଲେ? ସେଇଠି ରହିଥିଲେ। ତାପରେ କ'ଣ ହେଲା? ଆମର ନନ୍ଦ ଗ୍ରାମରେ ଆପଣ ଦେଖୁଛନ୍ତି ନନ୍ଦୀ ପର୍ବତ, ଏଇଟା ନନ୍ଦୀ ପର୍ବତ। ସେ ପର୍ବତଟେ ଅଛି, ନନ୍ଦୀ ପର୍ବତ ଉପରେ ହେଉଛି ନନ୍ଦ ବାବାଙ୍କର ବାସ ଅଛି। ବୃନ୍ଦାବନରେ ଆଜ୍ଞା ତିନୋଟି ପର୍ବତ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନୋଟି ପର୍ବତ ରୂପରେ ଏଠି କ'ଣ ହେଉଛନ୍ତି? ପ୍ରକାଶିତ ହେଉଛନ୍ତି, ସମସ୍ତଙ୍କୁ ସେବା କରୁଛନ୍ତି ସେମାନେ। ବ୍ରଜଧାମର କୃଷ୍ଣଙ୍କର ସେବା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପର୍ବତ ରୂପରେ ଅଛନ୍ତି। ବିଷ୍ଣୁ ହେଉଛନ୍ତି ସ୍ୱୟଂ ଭଗବାନ ଗୋବର୍ଦ୍ଧନ। ବୋଲେ ଗୋବର୍ଦ୍ଧନ ମହାରାଜ କି। ବ୍ରହ୍ମା ସ୍ୱରୂପରେ ଅଛନ୍ତି ବର୍ଷାନାରେ ଯେଉଁ ପର୍ବତ ଅଛନ୍ତି, ଯେଉଁଠି ନନ୍ଦ ବର୍ଷା ଇଏ ରାଧାରାଣୀଙ୍କର ଘର ଉପରେ ବୃଷଭାନୁ ରାଜା ଯେଉଁଠି ତାଙ୍କର ବାସ କରିଛନ୍ତି, ସେ ଜାଗାଟା ହେଉଛି କ'ଣ? ସେ ପର୍ବତ ଉପରେ କ'ଣ? ସେଇଟା ହେଉଛି ବ୍ରହ୍ମା ପର୍ବତ। ଏବଂ ଏଠି ଯେଉଁ ପର୍ବତ ଦେଖୁଛନ୍ତି, ଇଏ ହେଉଛନ୍ତି ଶିବଜୀ, ଶିବଜୀଙ୍କ ରୂପରେ ଅଛନ୍ତି ନନ୍ଦେଶ୍ୱର ନନ୍ଦ। ବୁଝିପାରିଲେ? ତେଣୁ ଇଏ ପର୍ବତର ଉପରେ ତପସ୍ୟା କରୁଥିଲେ ଶାଣ୍ଡଲ୍ୟ ମୁନି। ଶାଣ୍ଡଲ୍ୟ ମୁନି ଜାଣିଛନ୍ତି ସମସ୍ତେ? ଶାଣ୍ଡଲ୍ୟ ମୁନି ତପସ୍ୟା କରୁଥିଲେ କୋଉଠି? ନନ୍ଦେଶ୍ୱର ପର୍ବତ ଉପରେ। ଏବଂ ତାଙ୍କର ତପସ୍ୟାର ଏତେ ଶକ୍ତି ଥିଲା ଯେ ଶକ୍ତି ଦ୍ୱାରା ଯେଉଁ କୌଣସି ଅସୁର ସେଠିକି ଯାଏ ତାଙ୍କର ତପସ୍ୟାରେ ବାଧା କରିବା ପାଇଁ, ସେ ସାଙ୍ଗେ ସାଙ୍ଗେ ପଥର ହେଇଯାଉଥିଲା। ବୁଝିପାରିଲେ? ସେ ସେମିତି ଅଭିଶାପ ଦେଇ ଯେଉଁ ଅସୁର ଆସିବ ସେ ପଥର ହେଇଯିବ। ସେଥିପାଇଁ ଅସୁରଙ୍କର ସେଠି କିଛି ଭୟ ନଥିଲା। ସେ ଯେତେବେଳେ ଜାଣିଲେ ଯେ ଭଗବାନ କୃଷ୍ଣ, ନନ୍ଦ ବାବା ସବୁ ଅଛନ୍ତି ବୃନ୍ଦାବନରେ, ଭୟାତୁର ଅବସ୍ଥାରେ ଅଛନ୍ତି, ତେଣୁ ସେ ସେଠି ଖବର ଦେଲେ, ଆପଣ ଏଠିକି ପଳେଇ ଆସନ୍ତୁ, ଏଠି କୌଣସି ପ୍ରକାର ଅସୁବିଧା ନାହିଁ, ଏଠି ଆପଣ ନିର୍ଭୟରେ ରହିବେ, ଏଠି ଅସୁର ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ତେଣୁ ନନ୍ଦ ବାବା କ'ଣ କଲେ? ସେଠୁ ପୁଣି ସମସ୍ତ ଗୋକୁଳବାସୀଙ୍କ ସହ, ବୁଝିପାରୁଛନ୍ତି, ସମସ୍ତ ଗୋକୁଳବାସୀଙ୍କ ସହ ନନ୍ଦଗ୍ରାମକୁ ଆସିଲେ ଏବଂ ଏଠି ଗ୍ରାମ ବସିଲେ। ତାଙ୍କ ନାଁ କ'ଣ ହେଲା? ଦୁଇଟା କାରଣ, ଗୋଟେ ହେଉଛି ନନ୍ଦେଶ୍ୱର ପର୍ବତ ଯୋଗୁଁ ନନ୍ଦଗ୍ରାମ, କିମ୍ବା ନନ୍ଦ ମହାରାଜ ଆସିଲେ ସେଠି, ସେଥିପାଇଁ କ'ଣ ହେଲା? ନନ୍ଦଗ୍ରାମ। ଏହିପରି ଭାବରେ ନନ୍ଦ ବାବା ଗୋକୁଳ ଛାଡ଼ି ଆସିକି ନନ୍ଦ ଗାଁରେ ବସିଲେ। ସେତେବେଳେ କୃଷ୍ଣଙ୍କୁ ହେଇଥିଲା 5 ବର୍ଷ 8 ମାସ। ତାପରେ ଏଠି ରହିଲା ପରେ କୃଷ୍ଣ କ'ଣ କରୁଥିଲେ? ବୃନ୍ଦାବନ, ଆମେ ଯେଉଁଠି ରହୁଛନ୍ତି ସେଇଟା ହେଉଛନ୍ତି ବୃନ୍ଦାବନ। ସେଠିକି ଯାଆନ୍ତି ଗୋଚାରଣ କରିବା ପାଇଁ। ସେଠି ଯମୁନା ମା ଅଛନ୍ତି, ସେଠି କାଳିଆ ହ୍ରଦ ସେଠି ଅଛି। ସେଠି କ'ଣ କରିଥିଲେ? ରାସ ହେଇଥିଲା। ଆଉ ଏବଂ ସେଠି ଚିରହରଣ ଘାଟ ଅଛି, ଯେଉଁଠିକି ବସ୍ତ୍ରହରଣ, ଅନେକ ପ୍ରକାର ଲୀଳା ଭଗବାନ ତାଙ୍କର ସଖାମାନଙ୍କ ସହ, ସଖୀମାନଙ୍କ ସହ, ଗୋପୀମାନଙ୍କ ସହ ଅନେକ ଲୀଳା ବୃନ୍ଦାବନରେ କରିଥିଲେ। ଦେଖୁଛନ୍ତି ନା, ବୃନ୍ଦାବନ କେଉଁଠି, ନନ୍ଦଗାଁ କେଉଁଠି? ଏଠୁ ଭଗବାନ ସେଠି ଯାଇକି ଲୀଳା କରୁଥିଲେ। ଏଠୁ ଗୋବର୍ଦ୍ଧନ 40-45 କିଲୋମିଟର ଦୂର, ଗୋବର୍ଦ୍ଧନ ଯାଉଥିଲେ, ଲୀଳା କରୁଥିଲେ, ଗୋଚାରଣ କରୁଥିଲେ। ତେଣୁ କୃଷ୍ଣ କ'ଣ କରନ୍ତି? କୃଷ୍ଣ ହେଉଛନ୍ତି ଗୋପାଳ। ଗୋପାଳ ମାନେ କ'ଣ? ଯିଏ ଗୋ ପାଳନ କରେ, ଯିଏ ଗୋରକ୍ଷା କରେ, ସେ ହେଉଛନ୍ତି ଗୋପାଳ। ବୁଝିପାରିଲେ? ସେ ହେଉଛନ୍ତି ଗୋପାଳ। ତେଣୁ କୃଷ୍ଣ ହେଉଛନ୍ତି ଗୋପାଳ, ସେ ଗୋରକ୍ଷକ। ହଁ, ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଏ କଥା ଶାସ୍ତ୍ରରେ କୁହାଯାଇଛନ୍ତି। ତେଣୁ କୃଷ୍ଣ କ'ଣ କରନ୍ତି? ଗାଈ ଚରନ୍ତି। ପ୍ରଥମେ ଯେତେବେଳେ ସେ ବୃନ୍ଦାବନରେ ରହିଥିଲେ ଛଟିକେରାରେ, ସେଠି ସେ କ'ଣ କରିଥିଲେ? ଗୋପାଷ୍ଟମୀ ଗୋଟେ ଅଛି, ସେଇଦିନ ସେ କ'ଣ କଲେ? ବାଛୁରୀ ଫାଷ୍ଟ ଟ୍ରେନିଂ ନେବେ କୃଷ୍ଣ। କୃଷ୍ଣ ଟ୍ରେନିଂ ନେଇଥିଲେ କେମିତି ଗାଈ ଚରେଇବାକୁ ହେବ। ଗୋପ ନା ଗୌଡ଼ ନା, ସେ କ'ଣ କରିବେ? ଯେମିତି ଆପଣମାନଙ୍କର ବିଜନେସ୍ ଯିଏ କରୁଛନ୍ତି, ତା ଛୁଆକୁ ପାଠ ବନ୍ଦ କରି, ମାରୁଆଡ଼ି ମାନେ ଜାଣିଛନ୍ତି, ପାଠ ପଢ଼େଇବେନି ଛୁଆଙ୍କୁ, ଆଗ ବିଜନେସ୍ ଟ୍ରେନିଂ ଦେବେ। ସେମିତି କୃଷ୍ଣଙ୍କୁ ନନ୍ଦ ବାବା କ'ଣ କହିଥିଲେ? ବାପା, ଆମେ ତ ହେଉଛନ୍ତି ଗୋପାଳ, ଆମେ ତ ଗୌଡ଼ ପିଲା, ଆମର ଗୋଟିଏ ମାତ୍ର ଜୀବିକା କ'ଣ? ଆମେ ଗୋପାଳନ କରିବା, ଗୋରକ୍ଷା କରିବା। ତେଣୁ ତାଙ୍କୁ ସେ ଟ୍ରେନିଂ ଦେଇଥିଲେ କେମିତି ବାଛୁରୀ, ପ୍ରଥମେ ବାଛୁରୀ ଚରେଇ ନେଇଥିଲେ, ଗୋବତ୍ସାକୁ ସେ ଚରେଇ ନେଇଥିଲେ। ତାପରେ ଟ୍ରେନିଂ ହେଇଗଲା ତାଙ୍କର, ଟ୍ରେନିଂ ପରେ ସେଠୁ ବଡ଼ ବଡ଼ ଗାଈ ଚରେଇଲେ। ବୁଝିପାରିଲେ? ନନ୍ଦ ବାବା ତାଙ୍କୁ ଟ୍ରେନିଂ ଦେଇଥିଲେ। ତାଙ୍କ ବେଶ କେମିତି ଥିଲା? ବନଚାରୀ ବେଶ, ବାବାଙ୍କର ବେଶ ଯେମିତି ହେଇଛି ଦେଖନ୍ତୁ, ଗୋଟେ ଠେକା, ୟା ପରେ ଗୋଟେ ମୟୂର ଚନ୍ଦ୍ରିକା ରହିବ, ଆଉ ଗୋଟେ ବାଡ଼ି ଧରିବେ ଏବଂ ଫୁଲମାଳ କ'ଣ ବର୍ଣ୍ଣମାଳା ପକେଇବେ। ବହୁତ ସୁନ୍ଦର ବେଶ ଧାରଣ କରିକି ଯଶୋଦା ମାତା ସୁନ୍ଦର ସଜେଇ ଦିଅନ୍ତି ଏବଂ ଗୋଟେ ବାଡ଼ି ଦେହରେ କ'ଣ କରନ୍ତି? ଗୋଟେ ପୁଟୁଳି, ଖାଦ୍ୟ ପୁଡ଼ିଆ। ଆପଣ ଟିଫିନ୍ ନେଉଛନ୍ତି ନା ଆଜିକାଲି ସବୁ ଅଫିସ୍ କି, ଖାଦ୍ୟ ପୁଡ଼ିଆ ଧରିବେ ଏବଂ ଗୋପ ବାଳକ ତାଙ୍କ ସଖାମାନଙ୍କ ସହ ଗୋଚାରଣ କରିବା ପାଇଁ ସକାଳୁ ସକାଳୁ ସେ ବାହାରନ୍ତି। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପରେ ପରେ ସେ ବାହାରି ଯାଆନ୍ତି ଗୋଚାରଣ କରିବା ପାଇଁ। କେଉଁଠୁ? ନନ୍ଦଗ୍ରାମରୁ। ନନ୍ଦଗ୍ରାମରୁ କେତେବେଳେ କେଉଁଦିନ ସେ ଯାଆନ୍ତି ଗୋବର୍ଦ୍ଧନ, କେତେବେଳେ ଯାଆନ୍ତି ବୃନ୍ଦାବନ, କେତେବେଳେ ତେରକଦମ, କେତେବେଳେ କୁଆଡ଼େ ସବୁ ଗୋଚାରଣ କରିବା ପାଇଁ ଯାଆନ୍ତି। ବୁଝିପାରିଲେ? ସବୁ ଖାଦ୍ୟ ପୁଡ଼ିଆ ସବୁ ନେଇକି ଯାଆନ୍ତି ସାଙ୍ଗରେ। ଗୋପ ବାଳକ କେତେ ଥିଲେ ଜାଣିଛନ୍ତି? କେତେ ଥିଲେ? ଅସଂଖ୍ୟ। କାଲି ଗୁରୁ ମହାରାଜ କହୁଥିଲେ ଯେ ଗୋପ ବାଳକ ଅସଂଖ୍ୟ, ଗୋଟେ ଦୁଇଟା ତିନିଟା ନୁହଁ, ଅସଂଖ୍ୟ ତାଙ୍କର ସଖା ଥିଲେ, ଅସଂଖ୍ୟ ସଖୀ ଥିଲେ। ଏସବୁ ବହୁତ ଚିନ୍ମୟ କଥା। ଦେଖନ୍ତୁ, କେବଳ ନନ୍ଦବାବାଙ୍କର 9 ଲକ୍ଷ ଗାଈ, ଅନ୍ୟମାନଙ୍କର କେତେ ଅଛି? ଅନ୍ୟମାନଙ୍କର ତ ପୁଣି ଗାଈ ଥିବ। ଆପଣ କହିବେ ନନ୍ଦଗାଁ ତ ଛୋଟିଆଟା, ଏଠି କେମିତି 9 ଲକ୍ଷ ଗାଈ ରହିଲେ? ଏସବୁ ଚିନ୍ମୟ ଶକ୍ତି, ୟାକୁ ଆପଣ ବୁଝିପାରିବେନି। ଯେତେବେଳେ ଭଗବାନ ରାସଲୀଳା କରିଥିଲେ, କେତେ ଗୋପୀ ଥିଲେ କିଏ କହିପାରିବେ? ଅସଂଖ୍ୟ ଗୋପୀ ଥିଲେ। 1600 ଲେଖା ହେଇଛି, ତାପରେ ଆହୁରି ଅସଂଖ୍ୟ ଗୋପୀ ଥିଲେ। ଶାସ୍ତ୍ର ଲେଖା ଅସଂଖ୍ୟ ଗୋପୀ, ବୁଝିପାରିଲେ? ଆଚ୍ଛା, ଅସଂଖ୍ୟ ଗୋପୀ କୋଉଠି ରହିଲେ? ଆମେ ଗଲେ ବଂଶୀବଟ ଦେଖିବା, ଛୋଟିଆ ଜାଗାଟା, ବଂଶୀବଟ ଭିତରେ ଏତେ ଗୋପୀ କେମିତି ରହିଲେ? ନା, ଏ ହେଉଛନ୍ତି ଭଗବାନଙ୍କର ଲୀଳା। ମାୟା ଶକ୍ତି ଦ୍ୱାରା ଭଗବାନ କ'ଣ କରନ୍ତି? ତାଙ୍କ ଲୀଳା ସୃଷ୍ଟି କରନ୍ତି, ରଚନା କରନ୍ତି, ଯେଉଁଟା ଆମେ ବୁଝିପାରିବାନି, ତାକୁ ଚିନ୍ମୟ ଲୀଳା କୁହାଯାଏ। ଏଇଟା କେବଳ କୃଷ୍ଣ ହିଁ କରିପାରନ୍ତି। କୃଷ୍ଣ ଏମିତି ଲୀଳା କରନ୍ତି, ତାକୁ କେହି ବୁଝିପାରନ୍ତିନି ସେ କେମିତି ଲୀଳା କରନ୍ତି। 9 ଲକ୍ଷ ଗାଈ ସେ ଚରଉଥିଲେ, ତ କେମିତି ଚରଉଥିଲେ? ସବୁ ଲୀଳା ଥିଲା ଯୋଗମାୟାଙ୍କ ଦ୍ୱାରା ସେ ସବୁ ଲୀଳା ହୁଏ, ବୁଝିପାରିଲେ? ଯୋଗମାୟାଙ୍କ ଦ୍ୱାରା, ଯୋଗମାୟା ହେଉଛନ୍ତି ସୁଭଦ୍ରା ଦେବୀ, ଯୋଗମାୟାଙ୍କ ଦ୍ୱାରା ସବୁ ଲୀଳା ପ୍ରକଟିତ ସେ କରୁଥିଲେ।
ତାଙ୍କୁ ସେ ଲୀଳା ସହାୟକ ହେଉଥିଲେ। ତେଣୁ ଇଏ ବି ଗୋଟେ ଲୀଳା। ଆମେ ଯେଉଁଠି ଅଛନ୍ତି, ସ୍ଥାନ ନାମ ହେଉଛି କ'ଣ? ଟେର କଦମ। ଇଏ ସବୁ କଦମ୍ବ ଗଛର ବୃକ୍ଷ, ଏବେ ସବୁ ବନ। ଏଠିକି ନନ୍ଦ ବାବାଙ୍କର ପୁତ୍ର ଯିଏ ଥିଲେ କୃଷ୍ଣ, ସେ କ'ଣ କରନ୍ତି? ପ୍ରତିଦିନ ଆସନ୍ତି କ'ଣ ଗୋବତ୍ସ ଚରେଇବା ପାଇଁ 9 ଲକ୍ଷ ଗାଈ ନେଇକିରି। ଆଉ ଅନ୍ୟମାନେ ସଖାମାନଙ୍କର ଅନେକ ଅନେକ ଗାଈ ଅଛି। ସମସ୍ତେ ଆସନ୍ତି ସକାଳୁ ସକାଳୁ, ଖାଦ୍ୟ ପୁଟୁଳି ନେଇକି ଆସନ୍ତି। ଏଇସବୁ ଗଛରେ କ'ଣ କରନ୍ତି? ସବୁ ବାନ୍ଧି ଦିଅନ୍ତି। କହିବେ ମନସୁଖା, ସୁଦାମା, ସୁବଳ, ତାଙ୍କର ଯେଉଁ ସଖାମାନେ ସବୁ ଅଛନ୍ତି, କହିବେ, କହ୍ନେଇଆ, ଏଇଟାରେ ଆମ ମନ ଭରିଲାନି, ଇଏ ହେଲାନି ରୁଟି ସବଜିରେ, ଇଏ କ'ଣ ଦରକାର? ମଖନ ମିଶ୍ରି ଟିକେ ଦରକାର। ମଖନ କେଉଁଠୁ ଆସିବ? ସାଙ୍ଗେ ସାଙ୍ଗେ ବଇଁଶୀ ବଜେଇବେ, ରାଧାରାଣୀକି ଡାକିବେ, ଲଳିତା, ବିଶାଖା, ତୁଙ୍ଗଭଦ୍ରା, ତାଙ୍କ ସବୁ ସଖୀମାନଙ୍କୁ ଡାକିବେ। ସେଠୁ ବର୍ଷାନାରୁ କ'ଣ କରିବେ? ଶୁଣିଲା ପରେ ଗୋପୀମାନେ ସବୁ ମାଖନ ନେଇକି ଆସିବେ। ମଖନ ସମସ୍ତେ ଖାଇବେ, ଆନନ୍ଦରେ ନୃତ୍ୟ କରିବେ, କୀର୍ତ୍ତନ କରିବେ। ତାପରେ ସନ୍ଧ୍ୟା ହେଇଗଲା ପରେ 9 ଲକ୍ଷ ଗାଈ କୁଆଡ଼େ ବୁଲୁଥିବେ? ବଇଁଶୀ ବଜେଇବେ, ବଇଁଶୀ ବଜେଇବେ, ଗାଈମାନେ ଆସିବେ ପୁଣି ତାଙ୍କୁ। ଅନେକ ଲୀଳା ଏଠି ହେଇଥିଲା। ସୁନ୍ଦର ସ୍ଥାନ, ରମଣୀୟ ସ୍ଥାନ। ଇଏ ସବୁ ଯେଉଁ ବୃକ୍ଷ ଦେଖୁଛନ୍ତି, ଚିନ୍ମୟ ବୃକ୍ଷ। ଏ ଜଗତରେ ଏସବୁ ବୃକ୍ଷ ନୁହନ୍ତି। ଆପଣ କେଉଁଠି ଏସବୁ ଦର୍ଶନ କରିପାରିବେନି, କେବଳ ଏଇ ଜାଗା ଛାଡ଼ିଦେଲେ। ବୁଝିପାରିଲେ? ଇଏ ସୁନ୍ଦର ସ୍ଥାନ, ଆକୁ ଆମେ କେବଳ ଅନୁଭବ କରିବା କଥା ଶ୍ରବଣ ମାଧ୍ୟମରେ। ଆମେ ଦେଖିପାରିବାନି କିଛି, ସବୁ କିଛି। ଶୁଣନ୍ତୁ, ଦୁଇଟି ଲୀଳା। ଗୋଟେ ହେଉଛି ଭଗବାନଙ୍କର ପ୍ରକଟ ଲୀଳା, ବୁଝିପାରିଲେ? ଗୋଟେ ହେଉଛି ଭଗବାନଙ୍କର ପ୍ରକଟ ଲୀଳା, ଆଉ ଗୋଟେ ଚିରନ୍ତନ ଲୀଳା, ନିତ୍ୟ ଲୀଳା। ନିତ୍ୟ ଲୀଳା ଭଗବାନ ନିତ୍ୟ ଧାମରେ କରୁଛନ୍ତି। ଗୋଲକ ବୃନ୍ଦାବନ ଧାମ ହେଉଛି ନିତ୍ୟ ଧାମ। ନିତ୍ୟ ଧାମରେ ଭଗବାନ ନିତ୍ୟ ଲୀଳା କରୁଛନ୍ତି ପ୍ରତ୍ୟେକ ଦିନ। ଏଇଟା ହେଉଛି କ'ଣ କହିଲେ? ପ୍ରକଟ ଲୀଳା। ବେଳେବେଳେ ଭଗବାନ କ'ଣ କରନ୍ତି? ଏ ଜଗତରେ ପ୍ରକଟ ହୁଅନ୍ତି, ପ୍ରକଟ ହେଇକରି ଏଠି ଲୀଳା କରନ୍ତି। କାହିଁକି? ଆମର ଫିଲ୍ମ ରିଲିଜ୍ ହେବା ପୂର୍ବରୁ ତାକୁ କ'ଣ କହୁଛନ୍ତି? ଟ୍ରେଲର ନା କ'ଣ? ବୁଝିପାରୁଛନ୍ତି ତ? ଟ୍ରେଲର ଦେଖାଉଛନ୍ତି ଯେ ଫିଲ୍ମଟା ଏଇ ପ୍ରକାରର। ତେଣୁ ଇଏ ଯେଉଁ ଧାମ ଅଛନ୍ତି, ବୃନ୍ଦାବନ, ମଥୁରା, ଗୋକୁଳ, 84 ବ୍ରଜମଣ୍ଡଳ, 84 କୋଷରେ ଭଗବାନ ଅନନ୍ତ ଲୀଳା କରିଛନ୍ତି, ଅନେକ ଲୀଳା କରିଛନ୍ତି। ଏ ଲୀଳାଟା ହେଉଛି କ'ଣ? ଟ୍ରେଲର। ସେ ଦେଖେଇ ଦେଉଛନ୍ତି ଏ ଲୀଳା ମାଧ୍ୟମରେ, ଏମିତି ଲୀଳା ସେଠି ନିତ୍ୟ ଲୀଳା ଚାଲିଛି। ତେଣୁ ଏଠିକି ଆସିକରି ବୃନ୍ଦାବନ ଆସିବାର ଏକମାତ୍ର ଉଦ୍ଦେଶ୍ୟ, ଆମେ ସେ ଲୀଳାକୁ ବୁଝିବା, ସେ ଲୀଳାକୁ ହୃଦୟଙ୍ଗମ କରିବା ଏବଂ ସେ ଲୀଳାକୁ ଜୀବନ ସାରା ଆମେ ସ୍ମରଣ କରିବା। ଯାହାଦ୍ୱାରା କ'ଣ ହେବ? ଅନ୍ତକାଳେ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ। ଭଗବାନ ଗୀତାରେ କହୁଛନ୍ତି ଯେ ମୃତ୍ୟୁ ସମୟରେ ସେଇ ଲୀଳାକୁ ସ୍ମରଣ କରିବ, ମୋତେ ସ୍ମରଣ କରିବ। ମୋତେ ସ୍ମରଣ କରିବା ଅର୍ଥ କ'ଣ? ମୋ ଧାମକୁ ସ୍ମରଣ କରିବ, ମୋର ଲୀଳାକୁ ସ୍ମରଣ କରିବ, ମୋର ଭକ୍ତଙ୍କୁ ସ୍ମରଣ କରିବ। ମୃତ୍ୟୁ ସମୟରେ ସେ ମୋ ପାଖକୁ ପଳେଇ ଆସିବ। ହରି ବୋଲ। ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି? ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ କଳି ଦୁଷ୍କର। ଏ ଜଗତଟା ହେଉଛି ବଡ଼ କଳି ଦୁଷ୍କର। ଦୁଷ୍କର ମାନେ ବହୁତ କଷ୍ଟଦାୟକ ଯୁଗ କଳି ଯୁଗ। ଆଉ ଏ ଯୁଗରେ ସବୁଠୁ କଷ୍ଟ ହେଉଛି ଏ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଇଏ ସମସ୍ୟା ସମାଧାନ ହେଇପାରୁନି, ସବୁଠାରୁ ବଡ଼ କଷ୍ଟ। ତେଣୁ ଜଗତରେ ଆମେ ସମସ୍ତେ କଷ୍ଟରେ ଅଛନ୍ତି। ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ଆମେ ସମସ୍ତଙ୍କୁ ମନୁଷ୍ୟ ଭଗବାନ ଦେଇଛନ୍ତି, ଭଲ ବୁଦ୍ଧି ବିବେକ ଦେଇଛନ୍ତି। କାହିଁକି ନା ଆମେ ଜ୍ଞାନ ଦେଇଛନ୍ତି ଭଗବାନ, ଜ୍ଞାନ ପ୍ରାପ୍ତ ହେବା। ମୁଁ ହେଉଛି ଆତ୍ମା, ଭଗବାନ ହେଉଛନ୍ତି ପରମାତ୍ମା, କୃଷ୍ଣ ମୋର ପରମ ପିତା, ଜଗନ୍ନାଥ ମୋର ପରମ ପିତା। ମୁଁ ତାଙ୍କର ସେବକ, ତାଙ୍କୁ ସେବା କରିବି, ତାଙ୍କୁ ପ୍ରେମ କରିବି, ତାଙ୍କୁ ଭକ୍ତି କରିବି, ତାଙ୍କ ସହ ସମ୍ବନ୍ଧ ସ୍ଥାପନ କରିବି। ତାଙ୍କର ଲୀଳା, ରୂପ, ଗୁଣ, ଧାମ ମାଧ୍ୟମରେ, ବୁଝିପାରୁଛନ୍ତି, ତାଙ୍କ ପାଖରେ ମୁଁ ସମ୍ବନ୍ଧ ସ୍ଥାପନ କରିବି, ଯାହାକି ମୃତ୍ୟୁ ସମୟରେ ମୋର ସ୍ମରଣ ଆସିବ ଏବଂ ମୁଁ ଗୋଲକ ବୃନ୍ଦାବନ ଯାତ୍ରା କରିବି। ହରି ବୋଲ। ଏଇଟା ହେଉଛି ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ଯେତେବେଳେ ଆମେ ଧାମ ଯାତ୍ରାର ଏହା ହେଉଛି ଉଦ୍ଦେଶ୍ୟ, ଆମେ ବୃନ୍ଦାବନ ଧାମ ଆସିଛନ୍ତି, ଆମର ଉଦ୍ଦେଶ୍ୟ କ'ଣ? ଯେ ସେଇ ଲୀଳାକୁ ଆମେ ଦର୍ଶନ କରିବା, ଲୀଳାକୁ ଶ୍ରବଣ କରିବା। ସେ ଲୀଳା ଦର୍ଶନ ଶ୍ରବଣ ମାଧ୍ୟମରେ ଆମର ଯେଉଁ ହୃଦୟରେ ଅପବିତ୍ର ହେଇଛି, ହୃଦୟ ମଇଳା କଟିବ ଏବଂ ଧୀରେ ଧୀରେ ଆମେ ଜୀବନ ସାରା ତାକୁ ସ୍ମରଣ କରିବା, ଯାହାଦ୍ୱାରା କି ମୃତ୍ୟୁ ସମୟରେ ଆମର ସେ ସ୍ମରଣ ଆସିବ। ହରି ବୋଲ।